ଗୁଡ୍ ମର୍ଣ୍ଣିଂ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସକାଳ ହେଇଗଲା ଆଉ ଏମାନେ ତ ଆସିଗଲେ, ତାଙ୍କର ଡେଲି ଲାଇଫ୍। ଆଉ ଆସିଯିବେ ଆଉ ଖାଇବେ। ଯଦି ତାଙ୍କ ପାଖକୁ ଚାଲିଯିବେ, ସେମାନେ ଉଡ଼ିକି ଚାଲିଯିବେ। ଆଉ ବହୁତ ସାରା ଆସନ୍ତି, ଆଉ ବହୁତ ସାରା ଆସନ୍ତି ସେମାନେ ଖାଇବା ପାଇଁ। ତ ଆସିକି ସେଇ ଟାଇଲ୍ ଆଜବେଷ୍ଟରେ ବସିଯିବେ। ତ ଏବେ ଚାଲନ୍ତୁ ସ୍କୁଲ ଯିବା ଆଉ ସ୍କୁଲରେ କ'ଣ କ'ଣ ହେଉଛି ଆପଣ ଦେଖିବେ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ମିନତି, ସର୍ବେ ଯୋଡୁଛୁ କର, ଦେଇଛ ଜନମ ଜଗତ, ସେବା କରିବା ପାଇଁ।
ତୁ ଘରକୁ ଗଲେ କ'ଣ କରିବୁ କହ?
ଆଇଟମ୍ ବି କରୁଛୁ, ରୋଷେଇ ବି କରୁଛୁ।
ଭାତ ରାନ୍ଧୁ?
ମଟନ ବି କରୁଛୁ।
ଭାତ ରାନ୍ଧୁ?
ହଁ।
ଆଉ ତରକାରୀ?
ହଁ।
ଆଜି କ'ଣ କରିବୁ କହ?
ଆଉ ଭାତ ରାନ୍ଧିବି, ମଟନ କରିବି, ଚିକେନ କରିବି।
ନା, ଆଚ୍ଛା, ଆଜି ସ୍କୁଲ ଯାଇକି କ'ଣ କରିବୁ କହ?
ଦିଦି।
ଆଜି ସୋମବାର ଯେ। ହଁ।
ଆଜି ମଟନ କରିବୁ।
ମଟନ କରିବୁ ତ? ସୋମବାର ତ ମଟନ କିଏ ଆଣିକି ଦଉଛି?
ମୋ ବାପା ଆଣିକି ଦେବେ।
ଆଉ ଶାଗ ହେରିକା କିଛି କରିବୁନି? ତୁ ସବୁ ରାନ୍ଧି ଜାଣିଛୁ? ତୁ ଖାଉନା ଆଉ ଛୁଆମାନଙ୍କୁ ଖାଇତେ ଦବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଭାବୁଥିବି ଆପଣମାନେ ଭଲରେ ଥିବେ। ବାବା ଆପଣଙ୍କୁ ଭଲରେ ରଖନ୍ତୁ ମଧ୍ୟ। ତ ଆଜି ତ ସୋମବାର ଆଉ ଶ୍ରାବଣ ମାସ ତୃତୀୟ ସୋମବାର। ଆଉ ମୁଁ ଏବେ ସ୍କୁଲ ଯାଇଥିଲି ଆଉ ସ୍କୁଲରୁ ଏବେ ଆସିଲି। ଆଉ ଆସିଲା ପରେ ମୁଁ ମନ୍ଦିର ଯିବି ବାହାରୁଛି। ଆଉ ସମସ୍ତେ ତ ନଦୀରୁ ପାଣି ଆଣିକି ବାବାଙ୍କୁ ଢାଳୁଛନ୍ତି, ମୁଁ କିନ୍ତୁ ଟାଇମ୍ ହେଉନି, ତ ସେଥିପାଇଁ ଯାଇପାରିଲିନି। ଆମ ଗଡ଼ିଆରୁ ପାଣି ନେବି ଆଉ ସବୁ ପ୍ରକାର ଦ୍ରବ୍ୟ ମିଶାଇକି ମୁଁ ବାବାଙ୍କ ମଥାରେ ଢାଳିବି। ତ ଆପଣମାନଙ୍କୁ ତ ଦେଖେଇଥିଲି ଆରଥର ପାଣି ଢାଳା। ଆଜି ପାଣି କେମିତି ଭାବରେ ଗଡ଼ିଆରୁ ଆଣିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ବ୍ଲଗ୍। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ହର ହର ମହାଦେବ ଆଉ ବୋଲ ବମ୍ ଭୋଲେ ବମ୍ ଆଉ ଆମ ଜଟିଆ ବାବା ପାର କରେଙ୍ଗା।
ଜଟିଆ ବାବା ପାର କରେଗା।
ଢାଳୁଛନ୍ତି ଆଉ ମୁଁ ତ ଯାଇପାରିଲିନି, ଆଉ ସେଥିପାଇଁ ଆମ ଗଡ଼ିଆରୁ ପାଣି ନେଲି। ତ ନମ ଶିବାୟ, ହର ହର ମହାଦେବ।
ଶିବା।
ତ ଚାଲନ୍ତୁ ଏବେ ମନ୍ଦିର ଯିବା।
ଯିବା।
ଆଉ ମନ୍ଦିରରେ ପୂଜା କରି ଆସିଲା ପରେ ଆପଣଙ୍କୁ ଦେଖାଉଛି।
ଶିବା। ଶିବା।
ଦେଖନ୍ତୁ, ପୂଜା ମୁଁ ସଜ କରିସାରିଲିନି ଆଉ ମୋର ଘଟି ବି ପ୍ରସ୍ତୁତ କରିସାରିଛି ଦେଖନ୍ତୁ। ଆଉ ମନ୍ଦିର ପାଇଁ ବାବାଙ୍କ ଲାଗି ହାର ମଧ୍ୟ ଗୋଟେ କରିଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଦେଖନ୍ତୁ। ଏବେ 108 ଥର ବାବାଙ୍କ ନାମ ଜପିବି, ତାପରେ ମନ୍ଦିର ଯିବି। ତ ଚାଲନ୍ତୁ। ରଖିଦେ। ଏବେ ମୋର ପୂଜା ଘରେ ସବୁ କାମ ସରିଲା ଆଉ ମୁଁ ନାମ ବି ନେଇସାରିଲି ଆଉ ସେଥିପାଇଁ ମୁଁ ପୁରା ବାହାରି ସାରିଛି। ଆଉ ମା ବି ଘର ପୂଜା କରିସାରିଲେ ଦେଖନ୍ତୁ। ଆଉ ମୁଁ ଏବେ ମନ୍ଦିର ଯିବି। ତ ଚାଲନ୍ତୁ, ମନ୍ଦିର ଏବେ ମୁଁ ବାହାରି ସାରିଲିନି, ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ତ ଏବେ ମୁଁ ମନ୍ଦିରରୁ ପହଞ୍ଚିଲି ଆଉ ମନ୍ଦିରରୁ ଆସୁ ଆସୁ ରାସ୍ତାରେ ଭିଜି ମଧ୍ୟ ଗଲି। ଆଉ ବର୍ଷା, ଶ୍ରାବଣ ମାସ ତ ବର୍ଷା ହେବ, ତ ହେଉନଥିଲା, 4-5 ଦିନ ହେଲା ବର୍ଷା ନଥିଲା, କିନ୍ତୁ ମୁଁ ମନ୍ଦିର ଆସିଲା ପରେ ବର୍ଷା ହେଲା। ମୁଁ ଆଉ ଭିଜି ଭିଜି ବି ଆସିଲି। ଆପଣମାନେ ଦେଖନ୍ତୁ, ଅଳ୍ପ ଟିକେ ବର୍ଷା ହେଉଛି। ଆଉ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, କାହିଁକିନା ଟାଇମ୍ ପୁରା ବହୁତ ଲେଟ୍ ହେଇଗଲାଣି। ଆଉ 12:30ରୁ 1 ହେଇଗଲାଣି। ତ ଟାଇମ୍ ଦେଖନ୍ତୁ, ନାଇଁ ଟାଇମ୍ ହେଇଗଲାନି, ବହୁତ ସାରା ହେଇଗଲାନି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା ଆଉ ଟିକେ ପାଣି ପିଇବା। ବହୁତ ସାରା ଶୋଷ ବି ଲାଗିଲାନି, ଆଉ ଗୋଟେ ଏତେ ପାଖାପାଖି ହେଲାଣି, ବହୁତ ଜୋର ଶୋଷ ଲାଗିଲାନି। ତ ଚାଲନ୍ତୁ ପାଣି ଟିକେ ପିଇଦେବା। ମା ବି ନାହାନ୍ତି ଆଉ ଛୁଆ ବି ନାହିଁ। ତା ବାପା ଦୋକାନ ଯାଇଛନ୍ତି, ମା ଯାଇଛନ୍ତି ତାଙ୍କ ବାପ ଘରକୁ ଆଜି। ଆଉ ଛୁଆ ବି ନାହିଁ, ଦୋକାନ ଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ସୋମବାର ତ ଯେହେତୁ ଅରୁଆ ଭାତଟି ହେବ ଆଜି, ଆଉ ଡାଲମା ତ ନିଶ୍ଚିତ ହେବ। ତ ମୁଁ ଟିକେ ରେଷ୍ଟ ନେବି, ରେଷ୍ଟ ନେଲା ପରେ ରୋଷେଇ କରିବି। ତ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ ପ୍ଲିଜ୍। ମୋର ଯେଉଁମାନେ ମୋର ବ୍ଲଗ୍ ପ୍ରଥମ କରି ଦେଖୁଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେମିତି ଲାଗୁଛନ୍ତି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ତ ତୃତୀୟ ସୋମବାର ହେଇଗଲା, ତ ଆହୁରି ସୋମବାର ଦୁଇଟି ଅଛି, ପାଞ୍ଚଟି ସୋମବାର ଏଇ ଶ୍ରାବଣ ମାସରେ ପଡ଼ିଛି, ତ ପାଞ୍ଚ ପାଳି ହେବ। ତ ଆଗକୁ ମୁଁ କ'ଣ କରୁଛି ଆଉ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛୁ। ବିଶେଷ ଆଉ କିଛି ଦେଇପାରିବିନି, ଆଉ ରୋଷେଇ ତ ଖାଲି ଅରୁଆ ଭାତ ହିଁ ରାନ୍ଧିମି। ତ ମନ୍ଦିରରୁ ତ ପହଞ୍ଚିଗଲି, ଆପଣମାନେ ତ ଆପଣଙ୍କୁ କହିଲି। ତ ଭୋଗ ତ ନେଇ ଆସିଲି, ଆଉ ଆସିଲା ପରେ ଦେଖିଲି ଯେ ମାମୁଁ ଆସିଛନ୍ତି ଆଉ ପିଠା ମଧ୍ୟ ନେଇକି ଆସିଛନ୍ତି। ତ ଦେଖନ୍ତୁ, ସୁଜି ମଣ୍ଡା ମାମୁଁ ନେଇକି ଆସିଛନ୍ତି, ଆଉ ମୋ ମାଆଙ୍କ ତାଙ୍କ ଭାଇ। ଆଉ ସେ ପ୍ରତିବର୍ଷ ପିଠା ଦିଅନ୍ତି, ଆମ୍ବ ପଣସ ସବୁ ତ ଦିଅନ୍ତି। ଆପଣମାନେ ଜାଣିଥିବେ ଓଡ଼ିଆ ଘରର ପରମ୍ପରା, ବାପ ଘରୁ ଶାଶୁ ଘରକୁ ଦିଆଯାଏ ପିଠା, ଚାଉଳ ଭଜା, ମିଠା ଆଉ ଆମ୍ବ ପଣସ ତ ଦିଆଯାଏ। ତ ଆପଣମାନେ ଜାଣିଥିବେ। ତ ମିଠା ବି ଆଣିଛନ୍ତି, ଆଉ ମିଠା ବି ଆଣିଛନ୍ତି ଆଉ ପିଠା ବି ଆଣିଛନ୍ତି। ତ ଦେଖନ୍ତୁ, ଆଉ ସେମାନେ ମାନେ ଆସିକି ମାମୁଁ ପଳେଇଛନ୍ତି। ମୁଁ ମନ୍ଦିର ଆସିଲାକୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଆଉ ଆଜି ସୋମବାରରେ ପୁରା ସୁଜି ମଣ୍ଡା ଆପଣମାନେ ଖାଇବେ ଆଉ ଭୋଗ ମଧ୍ୟ ଖାଇବେ, ତ ଆମ ଘରୁ ଯିବେ। ଆଜିର ବ୍ଲଗ୍ ଏତିକି ହିଁ। ତ ଚାଲନ୍ତୁ ଏବେ ଫଟାଫଟ କାମ ସାରିଦେବା ଆଉ ଅରୁଆ ଭାତ ମଧ୍ୟ ରାନ୍ଧିବି। ତ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।